ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ସିଟି ଲାଇଭ୍ରେ ବିଭିନ୍ନ ସହରର ବହୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ହେଲେ ପୂର୍ବରୁ ନଜର ପକାଇବା ସିଲଭର ସିଟି କଟକର ଟପ୍ ଖବର ଉପରେ। ସାମ୍ନାକୁ ଆସୁଛି ଗ୍ୟାଙ୍ଗଷ୍ଟର ସକିଲର ଅପରାଧିକ ଫର୍ଦ୍ଦ। ପୋଲିସ ସ୍କାନରରେ ତୃତୀୟ ଗର୍ଲଫ୍ରେଣ୍ଡ। ଅପରାଧିକ ସାମ୍ରାଜ୍ୟରେ ଥିଲା ସମ୍ପୃକ୍ତି। ଜେଲ୍ କର୍ତ୍ତୃପକ୍ଷଙ୍କ ଉପରକୁ ଅଙ୍ଗୁଳି ଉଠାଇଲେ କଟକ ଡିସିପି। ଚର୍ଚ୍ଚାରେ ସକିଲର ତୃତୀୟ ଗର୍ଲଫ୍ରେଣ୍ଡ। କଟକର ଦୁର୍ଦ୍ଦାନ୍ତ ଅପରାଧୀ ଗ୍ୟାଙ୍ଗଷ୍ଟର ସକିଲର କ୍ରାଇମ୍ ଅପରେସନରେ ମଧ୍ୟ ତାର ସମ୍ପୃକ୍ତି ରହିଛି। ଅନ୍ୟ ଦୁଇ ଗର୍ଲଫ୍ରେଣ୍ଡ ଡେଜି ଓ ରେଶମକୁ ଗିରଫ କରି ଜେଲ୍ ପଠାଇବା ପରେ ଏବେ ତୃତୀୟ ଗର୍ଲଫ୍ରେଣ୍ଡ ଉପରେ ପୋଲିସର ନଜର। ଅନ୍ୟପଟେ ଜେଲ୍ କର୍ତ୍ତୃପକ୍ଷଙ୍କ ଉପରେ ଅଙ୍ଗୁଳି ଉଠାଇଛି କମିଶନରେଟ୍ ପୋଲିସ।
ଜେଲ୍ ଭିତରେ ଗ୍ୟାଙ୍ଗଷ୍ଟର, ଜେଲ୍ ବାହାରେ ଗର୍ଲଫ୍ରେଣ୍ଡ। ଚାରି କାନ୍ଥ ଭିତରେ ଥିଓରି, ଚାରି କାନ୍ଥ ବାହାରେ ହେଉଥିଲା ପ୍ରାକ୍ଟିକାଲ। ଅପରାଧରେ ଯେମିତି, ପ୍ରେମରେ ବି ସେମିତି। ପୋଲିସ ସ୍କାନରରେ କଟକର ଦୁର୍ଦ୍ଦାନ୍ତ ଅପରାଧୀ ସକିଲର ଗର୍ଲଫ୍ରେଣ୍ଡ ନମ୍ବର 3। ସକିଲର କ୍ରାଇମ୍ ଅପରେସନରେ ତୃତୀୟ ଗର୍ଲଫ୍ରେଣ୍ଡର ସମ୍ପୃକ୍ତି ଥିବା ସାମ୍ନାକୁ ଆସିଛି। ତିନି ଗର୍ଲଫ୍ରେଣ୍ଡ ସକିଲକୁ ଏତେ ଭଲ ପାଉଥିଲେ ଯେ ଅପରାଧ କରିବାକୁ ବିଲକୁଲ ପଛଘୁଞ୍ଚା ଦେଉନଥିଲେ। ସକିଲ ଇସାରାରେ ସବୁକିଛି କରିବାକୁ ତୟାର ଥିଲେ ତିନି ବାନ୍ଧବୀ। ପ୍ରଥମ ଗର୍ଲଫ୍ରେଣ୍ଡ ଡେଜି, ଦ୍ୱିତୀୟ ଗର୍ଲଫ୍ରେଣ୍ଡ ରେଶମ, ଏବେ ତୃତୀୟ ଗର୍ଲଫ୍ରେଣ୍ଡକୁ ନେଇ ଚର୍ଚ୍ଚା। ଏମାନେ ରୀତିମତ ଜେଲ୍ ଯାଉଥିଲେ। ସକିଲ ସହ ଦେଖା କରି ତିଆରି କରୁଥିଲେ କ୍ରାଇମ୍ ପ୍ଲଟ୍। ଜେଲ୍ ଅପରାଧ ନେଇ ସକିଲ ନିର୍ଦ୍ଦେଶ ଦେଇଥାଏ, ଏହାପରେ କାର୍ଯ୍ୟକାରୀ କରିଥାନ୍ତି ତିନି ଗର୍ଲଫ୍ରେଣ୍ଡ।
ତାଙ୍କର ଟୋଟାଲ ତିନିଟା ଗର୍ଲଫ୍ରେଣ୍ଡ, ତିନିଟା ଭିତରେ ଦୁଇଟା ଲୋକର ଇନଭଲଭମେଣ୍ଟ ଅଛି ଆମର ବିଭିନ୍ନ କ୍ରାଇମ୍ରେ। ଯେଉଁ ଟାଇମ୍ରେ ଆମେ ତାଙ୍କର ଯେଉଁ ପିଲାମାନେ, ବିଭିନ୍ନ ପିଲାମାନେ ତାଙ୍କର ପାଖରେ ଯାଇକି ଜେଲରୁ ୟା ଫୋନ୍ରୁ ଇନଷ୍ଟ୍ରକ୍ସନରୁ କାମ କରୁଥିଲେ, ସେ ପିଲାମାନଙ୍କୁ ଯେଉଁ ଟାଇମ୍ରେ ଆମେ ଚେକ୍ କରିଦେଲୁ, ତାପରେ ଝିଅମାନଙ୍କର ୟୁଜ୍ କରିବା ଆରମ୍ଭ କଲା ସେ। ଝିଅମାନଙ୍କର ମେଜର ରୋଲ୍ ଅଛି କି ସେମାନେ ତାଙ୍କର ମେସେଜ ଲେବା ଦେବା କରିବା, ଫୋନ୍ରେ ଇନଷ୍ଟ୍ରକ୍ସନ୍ ଦେବେ, ଫୋନ୍ ସାଙ୍ଗେ କଥା ହେବେ, जो भी ସେ ଇନଷ୍ଟ୍ରକ୍ସନ୍ ଦେବ ସେଇ ହିସାବରେ ତାଙ୍କ ଅର୍ଗାନାଇଜ୍ କରିବେ, ପିଲାମାନଙ୍କୁ ଡାକିବେ, ଡାକିକି କୋଠି କ'ଣ କାହାକୁ ଧମକ ଦେବାର ଅଛି, କାହାକୁ କ'ଣ ଟଙ୍କା କଲେକ୍ସନ୍ କରିବାର ଅଛି, ସେମିତି କରିକି ତାଙ୍କୁ ସେମାନେ ପିଲାମାନେ ପାଖରେ ଖବର ଦେଇକି ଅର୍ଗାନାଇଜ୍ କରୁଛନ୍ତି ତାଙ୍କ କ୍ରାଇମ୍କୁ।
ଜାନୁଆରୀ 1 ତାରିଖରେ ଧରାପଡ଼ିଥିଲା ଡେଜି। ତାଠାରୁ ମିଳିଥିଲା ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେତିକିବେଳେ ଜଣାପଡ଼ିଥିଲା ଏକାଧିକ ଯୁବତୀଙ୍କ ସମ୍ପୃକ୍ତି। ହେଲେ ତୃତୀୟ ଗର୍ଲଫ୍ରେଣ୍ଡର କାରନାମା ଟିକେ କମ୍ ରହିଛି। ଡେଜି ଓ ରେଶମ ହିଁ ମୁଖ୍ୟତଃ ରିଙ୍ଗ ଲିଡର ଥିଲେ। ସକିଲ ଜେଲ୍ ଯିବା ପରେ ପୁରା କାରବାର ଏମାନଙ୍କ ହାତକୁ ଆସିଥିଲା। ପ୍ରଥମେ ବଡ଼ ବ୍ୟବସାୟୀଙ୍କୁ ଟାର୍ଗେଟ କରୁଥିଲେ, ପରେ ଜେଲ୍ ଭିତରୁ ଭିଡ଼ିଓ କଲ୍ ମାଧ୍ୟମରେ ଧମକ ଦେଉଥିଲା ସକିଲ। ହେଲେ ସବୁବେଳେ ନଥିଲା ଚାନ୍ଦିନୀ ରାତି। ପୋଲିସ ହାତରେ ଧରା ପଡ଼ିଗଲା ପୁରା ନେଟୱାର୍କ।
ଥର୍ଡ ନମ୍ବରକୁ ଏବେ ପର୍ଯ୍ୟନ୍ତ ଆମେ ଏକ୍ୟୁଜ୍ ହିସାବରେ କହିପାରିବୁ ନାହିଁ, ଲେକିନ୍ ଏ ଦୁଇଟାର ଇନଭଲଭମେଣ୍ଟ ପ୍ରପର ଆସିଛି, ଆମର ପାଖରେ ଏଭିଡେନ୍ସ ଅଛି, ସେ ଏଭିଡେନ୍ସ ବେସ୍ କରିକି ଆମେ ତାଙ୍କୁ ଆରେଷ୍ଟ କରିଛୁ। ଇଏ ଯେଉଁ ଆମର ଦୁଇଟା କେସ୍ ହେଇଥିଲା, ଦୁଇଟା କେସ୍ରେ ଆମେ 7ଟା ଲୋକକୁ ଆରେଷ୍ଟ କରିଛୁ। ଦୁଇ ତିନିଟା ଲୋକ ତାଙ୍କ ସହଯୋଗୀ ଅଛନ୍ତି, ଯେଉଁ ଏସବୁ ହେଲା ପରେ ଫରାର ଅଛନ୍ତି, ତାଙ୍କ ବି ଖୋଜା ଚାଲୁଛି, ବହୁତ ଶୀଘ୍ର ଧରାଯିବ।
ସବୁଠୁ ବଡ଼ କଥା ହେଉଛି ଜେଲ୍ କର୍ତ୍ତୃପକ୍ଷ ଓ କିଛି କର୍ମଚାରୀ ସକିଲ ସହ ହାତ ମିଳାଇଛନ୍ତି। ଜେଲ୍ ଭିତରେ କିପରି ସକିଲ ମୋବାଇଲ ବ୍ୟବହାର କରୁଛି ସେ ନେଇ ପୋଲିସ ଚିନ୍ତା ପ୍ରକାଶ କରିଛି। ପ୍ରଶ୍ନ ଉଠୁଛି, ଜେଲ୍ ଭିତରକୁ ସ୍ମାର୍ଟଫୋନ୍ ଯାଉଛି କିପରି? କେମିତି ସକିଲ ଭିଡ଼ିଓ କଲ୍ କରୁଛି? ଜେଲ୍ କର୍ତ୍ତୃପକ୍ଷଙ୍କ ନିଦ କେବେ ଭାଙ୍ଗିବ? କଟକରୁ କ୍ୟାମେରା ପର୍ସନ ସତ୍ୟଜିତଙ୍କ ସହ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ପଦରୁ ଅବସର ନେଇଛନ୍ତି ଜଷ୍ଟିସ୍ କେ.ଏସ୍. ଜାଭେରୀ। ମୁଖ୍ୟ ବିଚାରପତି ଭାବେ ତାଙ୍କର କାର୍ଯ୍ୟକାଳ ଥିଲା 1 ବର୍ଷ 4 ମାସ 24 ଦିନ। ଏହି 511 ଦିନର କାର୍ଯ୍ୟକାଳ ବେଶ୍ ଘଟଣାବହୁଳ। ବିଦାୟକାଳୀନ ଅଭିଭାଷଣ ବେଳେ ସେ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ। ସଂସ୍ଥାର ଗରିମା ଅତୁଟ ରଖିବା ଦିଗରେ ସମସ୍ତେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି। ସର୍ଟକଟ୍ ରାସ୍ତା ନୁହେଁ, କଠିନ ପରିଶ୍ରମୀ ହେବାକୁ ଯୁବ ଆଇନଜୀବୀଙ୍କୁ ଦେଇଛନ୍ତି ପରାମର୍ଶ। ଏହି ଅବସରରେ ଜଷ୍ଟିସ୍ ଜାଭେରୀ ତାଙ୍କ ସରକାରୀ ବାସଭବନରେ କାର୍ଯ୍ୟରତ ମାଳି ଓ ଅନ୍ୟ କର୍ମଚାରୀମାନଙ୍କୁ ପ୍ରଶଂସା କରିବା ସହ ଧନ୍ୟବାଦ ଦେବାକୁ ଭୁଲି ନାହାନ୍ତି। ସେହିପରି ଜାଣତ ବା ଅଜାଣତରେ କାହାରିକୁ ଆଘାତ ଦେଇଥିଲେ ସେଥିପାଇଁ କ୍ଷମା ମାଗିଛନ୍ତି ଜଷ୍ଟିସ୍ ଜାଭେରୀ। ଏବେ ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀରେ କ'ଣ ରହିଛି ବର୍ତ୍ତମାନର ଟପ୍ ଖବର।
ଦୁଷ୍କର୍ମ ଦ୍ୱନ୍ଦ୍ୱ, ପୀଡ଼ିତାଙ୍କ ବୟାନକୁ ନେଇ ଦିନତମାମ ହାଇ ଡ୍ରାମା। ଶେଷରେ ସାମ୍ବାଦିକ ସମ୍ମିଳନୀ ଡାକିଲେ ଏସ୍ପି, କହିଲେ ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଆସିବେ ଅଭିଯୁକ୍ତ, ପୀଡ଼ିତାଙ୍କୁ ଦିଆଯିବ ସୁରକ୍ଷା। ଲାଗିଲା କାଳିଆର ଡୋରି, ପାକିସ୍ତାନରୁ ଆସିଲେ ପୁରୀ, ଜଗନ୍ନାଥଙ୍କ ଦର୍ଶନ ସହ କଲେ 120 ପାକିସ୍ତାନୀ ହିନ୍ଦୁ ଭକ୍ତ। ଦୁଇ ଦେଶ ମଧ୍ୟରେ ସୁସମ୍ପର୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ପୁରୀ ଦୁଷ୍କର୍ମ ମାମଲା ନୂଆ ମୋଡ଼ ନେଇଛି। ଆବଶ୍ୟକ ପଡ଼ିଲେ ନିଲମ୍ବିତ ବଳଙ୍ଗା ଥାନା ଏଆଇସିଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ପୁରୀ ଏସ୍ପି ଉମାଶଙ୍କର ଦାସ କହିଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପୀଡ଼ିତାଙ୍କ ବୟାନକୁ ଭିତ୍ତି କରି ତଦନ୍ତ ଚାଲିଥିବା ସେ କହିଛନ୍ତି। ପୀଡ଼ିତା ଚାହିଁଲେ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ। ପୀଡ଼ିତା କୌଣସି ଚାପରେ ନଥିବା ଏସ୍ପି ସୂଚନା ଦେଇଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ ଚାଲିଥିବା ସେ କହିଛନ୍ତି। ଜଣେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ପୁରୀ ଜିଲ୍ଲା ବଳଙ୍ଗା ଥାନା ଏଆଇସି ଚିତ୍ତରଞ୍ଜନ ଦାସଙ୍କୁ ଗତକାଲି ଗିରଫ କରାଯାଇଥିଲା। ଏକ ଅଟୋ ପୋଡ଼ି ଘଟଣାରେ ବଳଙ୍ଗା ଥାନାକୁ ଯାଇଥିଲେ ମହିଳା। ସେଠାରେ ଏଏସ୍ଆଇ ମହିଳାଙ୍କୁ ନିଜ ରୁମ୍କୁ ଡାକି ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇ ତାଙ୍କୁ ଦୁଷ୍କର୍ମ କରିଥିବା ମହିଳା ଜଣକ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ପିପିଲି ଏସ୍ଡିପିଓ ଘଟଣାର ତଦନ୍ତ କରି ଗିରଫ କରିଥିଲେ। ଆଜି ଜେଏମ୍ଏଫ୍ସି କୋର୍ଟରେ ଅଭିଯୁକ୍ତ ଏଏସ୍ଆଇଙ୍କୁ ହାଜର କରାଯାଇଥିଲା।
ରେଜିଷ୍ଟ୍ରେସନ କରିଥିଲୁ। ତା ତଦନ୍ତ ଭାର ଆମେ ଏସ୍ଡିପିଓଙ୍କୁ ଦେଇଥିଲୁ, ପିଏସ୍ପି ର୍ୟାଙ୍କର ଜଣେ ଅଫିସରକୁ ଦେଇଥିଲୁ। ତଦନ୍ତ ସମୟରେ ପୋଲିସର ମୁଖ୍ୟ କାର୍ଯ୍ୟ ରହିଲା ଏଫଆଇଆର୍ରେ ଯାହା ଉଲ୍ଲେଖ ଥାଏ ତାକୁ କୋରୋବୋରେଟ୍ କରିବା, ତାକୁ ଯାହା ଯାହା ଲେଖା ହେଇଛି ତାକୁ ସବଷ୍ଟାନ୍ସିଏଟ୍ କରିବା ପାଇଁ ବିଭିନ୍ନ ଏଭିଡେନ୍ସ ଆଉ ଫ୍ୟାକ୍ଟ କଲେକ୍ସନ୍ କରିବା। ସେଇ ପ୍ରକ୍ରିୟାରେ ଆମେ ବିଭିନ୍ନ ଷ୍ଟେଟମେଣ୍ଟ ରେକର୍ଡ଼ କରିଛୁ। ମେଡ଼ିକାଲ ଏକ୍ଜାମିନେସନ୍ କରିବା ପାଇଁ ପୀଡ଼ିତା ଯେଉଁ ମନା କରିଦେଲେ, ପୀଡ଼ିତାଙ୍କର ରାଇଟ୍ ରହୁଛି ଲିଗାଲି ସେ ଏଣ୍ଟାଇଟେଲ୍ ମନା କରିପାରିବା ପାଇଁ, ଯେହେତୁ ସେ ମେଜର ଅଛନ୍ତି। ପ୍ରାଥମିକ ତଦନ୍ତ ଯେଉଁ ଏଫଆଇଆର୍ ହେଇଥିଲା ଏବଂ ଷ୍ଟେଟମେଣ୍ଟ ଥିଲା ତାକୁ ଆଧାର କରି ସେ ଅଭିଯୁକ୍ତଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାହେଇଛି ଏବଂ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ ମଧ୍ୟ କରାହେଇଛି। ଏଫଆଇଆର୍କୁ ଆଧାର କରିକି ଦଫା 376, 506, 342 ଲାଗିଛି। ତଦନ୍ତ ପରେ ଜଣାପଡ଼ିବ। ଏଇ ଦଫାକୁ ଆଧାର କରି ଆମେ ଫ୍ୟାକ୍ଟ ସଂଗ୍ରହ କରୁଛୁ, ଏଭିଡେନ୍ସ ସଂଗ୍ରହ କରୁଛୁ।
ପୁରୀରେ ପାକିସ୍ତାନୀ ହିନ୍ଦୁ 120 ଜଣ ହିନ୍ଦୁ ପର୍ଯ୍ୟଟକ ପୁରୀ ଆସି ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପାକିସ୍ତାନ ହିନ୍ଦୁ ଭକ୍ତଙ୍କୁ ନିମନ୍ତ୍ରଣ କରି ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଥାଏ। ଶ୍ରୀଜଗନ୍ନାଥ ଧର୍ମ ସଂସ୍କୃତିର ପ୍ରଚାର ପ୍ରସାର ସହ ଭାରତ ପାକିସ୍ତାନ ମଧ୍ୟରେ ପୁନଃ ସମ୍ପର୍କକୁ ସ୍ଥାପନ ପାଇଁ ଏକକ ଉଦ୍ୟମ କରାଯାଉଛି। ଜମ୍ମୁ କାଶ୍ମୀରକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ଲାଗି ରହିଛି। ଭାରତ ପାକିସ୍ତାନ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ଆଶା ରଖିଛନ୍ତି ଏମାନେ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା ପାକିସ୍ତାନୀ ହିନ୍ଦୁଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ପୁରୀରେ ପାକିସ୍ତାନୀ ହିନ୍ଦୁ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ପ୍ରତିବର୍ଷ ସେମାନେ ଆସିଥାନ୍ତି। ଭାରତ ପାକିସ୍ତାନ ମଧ୍ୟରେ ସାଂସ୍କୃତିକ ଭାବାତ୍ମକ ଏବଂ ଯେଉଁ ଜୀବନଧାରଣ ମାନକୁ ଅଧିକ ବ୍ୟାପକ କରିବା ଉଦ୍ଦେଶ୍ୟରେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଆମ ସହିତ ଅଛନ୍ତି ପରେଶ ନାୟକ, ଆମେ ସିଧାସଳଖ ଆଲୋଚନା କରିବା। ପରେଶ ବାବୁ, ପ୍ରତିବର୍ଷ ଆପଣ ଆଣିଥାନ୍ତି ପାକିସ୍ତାନୀ ହିନ୍ଦୁକୁ, ଏ ବର୍ଷ କେତେ ଜଣ ଆସୁଛନ୍ତି ଏବଂ ଉଦ୍ଦେଶ୍ୟ କ'ଣ ରହିଛି?
113 ଜଣ ଆସିଛନ୍ତି ହିନ୍ଦୁ ଭକ୍ତ, ଆଉ 133 ଜଣ ଆସିଥିଲେ, 20 ଜଣ ରହିଯାଇଛନ୍ତି ବୃନ୍ଦାବନ ମଥୁରାରେ। ଏ ବର୍ଷ ସେମାନେ ଜଗନ୍ନାଥଙ୍କୁ ନୂଆ ବର୍ଷରେ ଦର୍ଶନ କରିବା ପାଇଁ ଆସିଛନ୍ତି। ବହୁତ ଖୁସିରେ କାଲି ସନ୍ଧ୍ୟାବେଳେ ଆସି ପହଞ୍ଚିଛନ୍ତି। ଆଉ ଆସନ୍ତାକାଲି 11:30 ବେଳେ ତାଙ୍କୁ ଗୋଟେ ନାଗରିକ ସମ୍ବର୍ଦ୍ଧନା ପୁରୀରେ ଦିଆଯିବ। ଆଉ ସେ ସମ୍ବର୍ଦ୍ଧନା ପରେ 6 ତାରିଖ ଦିନ ସେମାନେ ପୁଣି ଫେରିଯିବେ ବୃନ୍ଦାବନ ଦେଇକରି ପାକିସ୍ତାନ।
आप कैसे महसूस कर रहे हैं पुरी आके?
पुरी आके बहुत ज़्यादा खुशी महसूस हुई और जगन्नाथ के पास आए, यही प्रार्थना करेंगे कि और भी ज़्यादा जो हमारे यात्री पाकिस्तान में बैठे हुए, कोई रास्ता ऐसा खुले जो वो भी आके जगन्नाथ का दर्शन कर सके। हर एक यात्री का, जैसे पाकिस्तान में हम हिंदू बैठे हुए हैं या इधर जो इंडियन बैठे हैं, हर किसी की यही इच्छा है कि दोनों देश के बीच में प्यार और प्रेम का रिश्ता और बढ़े। और जगन्नाथ के पास आए तो यही प्रार्थना किए कि दोनों मुल्कों के बीच में प्यार और प्रेम और ज़्यादा बढ़े कि जो यात्री हैं एक दूसरे के दोनों के मुल्क में आके वो अपनी एकांत प्यास को बुझा सके एक दूसरे।
कितने साल से आप वहाँ पे हैं और कैसे आज पुरी में आए हैं उड़ीसा में, तो कैसे महसूस हो रहा है?
हमें बहुत अच्छा महसूस हो रहा है, बहुत खुशी हो रही है, जैसे कोई हमारा सपना पूरा हुआ हो जगन्नाथपुरी में आके, बहुत मज़ा आया, बहुत अच्छा लगा।
जैसे सीए एनआरसी लागू होने जा रहा है, इंडिया में लागू हो चुका है, तो आपको कुछ दिक्कत है पाकिस्तान में इसको लेके?
नहीं, कोई नहीं, वहाँ बहुत खुशी है, महफूज है हम बहुत।
उधर कोई भी दिक्कत नहीं।
आप क्या बोलेंगे, कैसे महसूस कर रहे हैं पुरी आके?
पुरी आके हम बहुत ही अच्छा महसूस कर रहे हैं और भगवान के दर्शन पा रहे हैं। इससे ज़्यादा और इससे अच्छा जीवन में कभी हो ही नहीं सकता।
इंडिया में जैसे एनआरसी सीए लागू हो चुका है, पाकिस्तान में ऐसा हुआ है? देखते हैं आप ऐसे?
नहीं, पाकिस्तान में ऐसा कुछ लागू नहीं हुआ है।
आपको कोई दिक्कत नहीं हुआ?
कोई दिक्कत नहीं है वहाँ पे, हम वहाँ पे बहुत खुश हैं। वहाँ पे भी।
कश्मीर को लेके जैसे भारत और पाकिस्तान में बीच में जो जैसे तनाव है, आप क्या सोचते हैं? जो सब मानते हैं कि ठीक हो जाए फिर से एक बार रिश्ता?
हम ये चाहते हैं कि दोनों देशों का रिश्ता ज़्यादा से ज़्यादा अच्छा हो, ताकि यहाँ की जो आवाम है, यहाँ की और वहाँ की, दोनों का संबंध अच्छे से अच्छा हो सके। हरे कृष्ण।
ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।
ଦେଖିବା ରାଜଧାନୀ ଭୁବନେଶ୍ୱରର ଟପ୍ ଖବର। ରାଜ୍ୟରେ ପ୍ରବଳ ଜାଡ଼ ସାଙ୍ଗକୁ ବର୍ଷାର ମାଡ଼। କୋହଲା ପାଗ ଓ ଶୀତରେ ଅସ୍ତବ୍ୟସ୍ତ ସାଧାରଣ ଜୀବନଯାତ୍ରା। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲି ପର୍ଯ୍ୟନ୍ତ ରହିବ ମେଘୁଆ ପାଗ। ପରେ ପୁଣି ବଢ଼ିବ ଶୀତ। 4ରୁ 6 ଡିଗ୍ରୀ କମିବ ତାପମାତ୍ରା। କୋହଲା ପାଗ, ଶୀତ ସାଙ୍ଗକୁ ଅଦିନିଆ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଦକ୍ଷିଣ ପଶ୍ଚିମ ରାଜସ୍ଥାନରୁ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ସୃଷ୍ଟି ହୋଇଥିବା ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆସନ୍ତାକାଲି ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ଏହାପରେ 6 ତାରିଖରୁ ଥଣ୍ଡାର ପ୍ରକୋପ ବଢ଼ିବ। ତାପମାତ୍ରା 4ରୁ 6 ଡିଗ୍ରୀ ସେଲସିୟସ କମିବ। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କୁହୁଡ଼ି ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି ସୁନ୍ଦରଗଡ଼ରେ ସବୁଠୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା 10.5 ଡିଗ୍ରୀ ସେଲସିୟସ ରହିଛି। ସେହିପରି ଅନୁଗୁଳ ଓ ଫୁଲବାଣୀରେ 12 ଡିଗ୍ରୀ, ତାଳଚେରରେ 12.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲା ହେଲା କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ଯାଜପୁର, କୋରାପୁଟ, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା ଓ ସୋନପୁର। ଆସନ୍ତା 5 ଦିନ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ମନା କରାଯାଇଛି। ସେପଟେ ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଅମଳକ୍ଷମ ଫସଲକୁ ସଂରକ୍ଷିତ କରିବା, ମଣ୍ଡି ବାହାରେ ପଡ଼ିଥିବା ଧାନକୁ ସୁରକ୍ଷିତ ରଖିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଆଶ୍ରୟସ୍ଥଳ, ସ୍କୁଲ ଘର ରାତିରେ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସିଟି ଲାଇଫ୍ରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ବରଗଡ଼ ସହରର ଟପ୍ ଖବର ଉପରେ। ଜମୁଛି ଧନୁଯାତ୍ରା। ମହାରାଜ କଂସଙ୍କୁ ଘାରିଛି ମୃତ୍ୟୁର ଭୟ। ଗୋପପୁର ପ୍ରେରିତ ରାକ୍ଷସୀଙ୍କୁ ନିଧନ କଲେ ଶ୍ରୀକୃଷ୍ଣ। ଆଜି ଅଭିନୀତ ହେବ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, କାଳୀୟ ଦଳନ ଓ ବିଶ୍ୱରୂପ। ନିଜ ରାଜୁତିରେ ସାରା ମଥୁରାକୁ ଥରହର କରି ପକାଉଥିବା ମହାରାଜା କଂସ ଆଜି ବିଚଳିତ। କଂସାସୁରକୁ ଘାରିଛି ନିଜ ମୃତ୍ୟୁର ଭୟ। ସେପଟେ ଗୋପପୁରରେ କଂସ ଦ୍ୱାରା ପ୍ରେରିତ ଜଣେ ପରେ ଜଣେ ଅସୁରଙ୍କ ବଧ ହେବାରେ ଲାଗିଛି। ଏହି ଦୃଶ୍ୟ ଥିଲା ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଚତୁର୍ଥ ଦିନର ଦୃଶ୍ୟ। ଆଜି କଂସଙ୍କ ଦିଗ୍ବିଜୟ ସହ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, କାଳୀୟ ଦଳନ, ବିଶ୍ୱରୂପ ଦର୍ଶନ ମଞ୍ଚସ୍ଥ ହେବ।
ଆଖିକୁ ନିଦ ନାହିଁ, ଭୋକ ଶୋଷ କୁଆଡ଼େ ଉଭେଇ ଗଲାଣି। ନିଜର ଅସୀମ ପରାକ୍ରମ, ଅଦ୍ୟମ ଶକ୍ତି ସାହାଯ୍ୟରେ ଅନ୍ୟକୁ ଭୟଭୀତ କରୁଥିବା କଂସ ଆଜି ନିଜେ ବିଚଳିତ। ଦିଗ୍ବିଜୟୀ କଂସ ଆଜି ନିଜେ ଦିଗହରା। ମୃତ୍ୟୁ ଭୟରେ ଆତଙ୍କିତ ମହାରାଜ କଂସ ଜୀବନ ବଞ୍ଚାଇବାକୁ ମୁକ୍ତେଶ୍ୱର ବାବାଙ୍କ ନିକଟରେ ଶରଣ ପଶିଛନ୍ତି। ସେଠାରେ କଂସ କରିଛି ରୁଦ୍ରାଭିଷେକ। ବରଗଡ଼ ଧନୁଯାତ୍ରାର ଏହି ଦୃଶ୍ୟ ଥିଲା ଚତୁର୍ଥ ଦିନର। ରାଜ ଦରବାରରେ ରାଜ ଅତିଥି ଥିଲେ ଡିଆଇଜି ହିମାଂଶୁ ଲାଲ।
ଗୋପନଗ୍ରେ ପ୍ରେରଣ କରିଥିଲି ପୁତନା ଏବଂ ଷଡ଼ମଲ୍ଲ ବୀର। ପୁତନା ଏବଂ ଷଡ଼ମଲ୍ଲ ବୀର ନିହତ ହେଲେ ସାମାନ୍ୟ ଏକ ଦୁଗ୍ଧପୋଷ୍ୟ ଶିଶୁର ହସ୍ତରେ। ଆଶ୍ଚର୍ଯ୍ୟ ହେଲି, କିଏ ସେ ବାଳକ, କେଉଁ ପରେ ବଳିଆନ ସେହି? ଉପସ୍ଥିତ ହେଲେ ଦେବର୍ଷି ନାରଦ। କହିଗଲେ ମତେ, ସପ୍ତମ ଗର୍ଭ ସନ୍ତାନ ଯେଉଁ ଅଦୃଶ୍ୟ ହୋଇଯାଇଥିଲା, ଜନ୍ମ ନେଇଅଛି ବଳରାମ ରୂପେ।
ଆରେଞ୍ଜମେଣ୍ଟ ଥିଲା, ବହୁତ ଭଲ ଆରେଞ୍ଜମେଣ୍ଟ ଥିଲା और ମୁଁ ଆପଣମାନେ ସବୁକୁ ଶୁଭେଚ୍ଛା ଜଣାଉଛି କି ଏ ପ୍ରୋଗ୍ରାମ ଏମିତି ଭଲ ଚାଲିବେ।
ପୁଲିସ ଆରେଞ୍ଜମେଣ୍ଟ ଆମ ପୁରା ପୁରା ପରଫେକ୍ଟ ଅଛି। ଆମେ ଚେଷ୍ଟା କରିବୁ କି ସବୁ ଭଲ ଢଙ୍ଗରେ ସର୍ଭିସ। ମେସେଜ ଅଛି କି ଆମେ ସବୁ ଲୋକ ଚେଷ୍ଟା କରିବୁ କି ଅଧର୍ମ ଉପରେ ଯେ ଧର୍ମରେ ଜିତ ହେଉଛି, ଆମେ ଚେଷ୍ଟା କରିବୁ ସବୁ ଲୋକ, ପୁଲିସ ବି ଚେଷ୍ଟା କରିବେ କି ଅଧର୍ମ ଉପରେ ଧର୍ମରେ ଜିତ ହଉ और ଆମେ ସବୁ ତତ୍ପର ରହିବୁ।
ସେପଟେ ଗୋପପୁର ସାଜିଥିବା ଅମ୍ବାପାଲିରେ ଚାଲିଛି ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା। ଗୋପାଳଙ୍କ ନାଚ ଗୀତରେ କୃଷ୍ଣମୟ ହୋଇଉଠିଛି ସାରା ପରିବେଶ। କୃଷ୍ଣ ପ୍ରେମ ଓ କୃଷ୍ଣ ପ୍ରୀତିରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକତାର ବାତାବରଣ। ଏସବୁ ଭିତରେ ବିଫଳ ହୋଇଛି ମହାରାଜ କଂସଙ୍କ କୁଚ୍ଛାର ଟଣା। କଂସଙ୍କ ପ୍ରେରିତ ପୁତନା, ଷଣ୍ଢାସୁର, ବକଟା, ଧେନୁ ଆଦି ରାକ୍ଷସ ଓ ରାକ୍ଷସୀ ନିଧନ ହୋଇଛନ୍ତି ଶ୍ରୀକୃଷ୍ଣଙ୍କ ହାତରେ।
ନଟଖଟିଆ କାହ୍ନା ପାଇଁ ମା ଯଶୋଦା ତ ସବୁବେଳେ ବିଚଳିତ। କେତେବେଳେ ତାକୁ କେଉଁ ରୂପରେ ମା ଦେଖନ୍ତି ସେ କଥା ସେଇ ମା ଯଶୋଦା ହିଁ ଜାଣନ୍ତି। ନଟଖଟିଆ କାହ୍ନା କେତେବେଳେ ମାଟି ଖାଏ, କେତେବେଳେ ଦହି ଦଧି ଦୁଗ୍ଧ ଭାଣ୍ଡ ଭାଙ୍ଗିଦିଏ, କେତେବେଳେ ଗୋପୀ ଗୋପାଳମାନଙ୍କ ଘରୁ ଦଧି ଚୋରି କରେ ତ କେତେବେଳେ ଲହୁଣୀ ଚୋରି କରେ। ତା ପାଇଁ ସବୁବେଳେ ମୁଁ ବ୍ୟସ୍ତ ଆଉ ବିବ୍ରତ।
ଆମକୁ ଗାଁ ଗାଁ ପରିକ୍ରମା କରି ପୂଜା କରାଯାଉଛି ଯେ ମୋତେ ବହୁତ ଖୁସି ଲାଗୁଛି। ମୁଇଁ ଲୋକମାନଙ୍କୁ ଆଶୀର୍ବାଦ ଦେଉଛେ। ଆମେ ପୁତନା ବଧ କରିବୁ।
ମୋତେ ବହୁତ ଭଲ ଲାଗୁଛି। ଏଥର ଆମେ ସମସ୍ତଙ୍କୁ ମଙ୍ଗଳ କାମନା ପାଇଁ ଆଶୀର୍ବାଦ ଦେଉଛୁ ନା ଅଘା ଶକଟା ସମସ୍ତଙ୍କର ବଧ କରିବୁ।
ଗହଣରେ ଶ୍ରୀକୃଷ୍ଣ ଭାଇ ବଳରାମ ଅଛନ୍ତି। ଅନେକ ଖୁସି ଆମେମାନେ ସମସ୍ତେ କି ଆମ ବହୁତ ଭାଗ୍ୟଶାଳୀ ଆଉ କେତେ ଜନ୍ମର ତପସ୍ୟା ଯେ ଆମେ ଆଜି ତାଙ୍କ ସହ ସଖା ହୋଇ ତାଙ୍କ ସହିତ ଲୀଳାଖେଳା କରୁଛୁ।
ଆଜି କଂସଙ୍କ ଦିଗ୍ବିଜୟ ସହ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, କାଳୀୟ ଦଳନ, ବିଶ୍ୱରୂପ ଦର୍ଶନ ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ ଭିଡିଓଗ୍ରାଫର ଅଞ୍ଚନ ରାଉତଙ୍କ ସହ ପ୍ରବୀଣ କୁମାର ସାହୁ ଓ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବରଗଡ଼, ସେଠାରେ ଅଛନ୍ତି ଆମ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ଆଜି ଚତୁର୍ଥ ସନ୍ଧ୍ୟାରେ କିଭଳି ରହିଛି ମାହୋଲ, କଂସଙ୍କ ରାଜୁତି କିପରି ଚାଲିଛି ଏବଂ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା କିପରି ଚାଲିଛି?
ଏବଂ ସିଧାସଳଖ ରଙ୍ଗମହଲକୁ ପହଞ୍ଚିଛନ୍ତି ଏବଂ ରଙ୍ଗମହଲରେ ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ, ମହାରାଜା କଂସ ରଙ୍ଗମହଲରେ ଅଛନ୍ତି ଏବଂ ତାଙ୍କର ଯେଉଁ ରାକ୍ଷସ ରାକ୍ଷସୀଙ୍କୁ ଗୋପପୁର ପ୍ରେରିତ କରିଥିଲେ, ସେଠି ଜାଣିବାକୁ ପାଇଲେ ଯେ ରାକ୍ଷସ ରାକ୍ଷସୀ ନିହତ ହୋଇଛନ୍ତି। ତାହା ଶୁଣି ମହାରାଜା କଂସ ମର୍ମାହତ ହୋଇ ଉଠିଛନ୍ତି ଏବଂ ନାଚ ଗୀତର ଆସ ଜଣାଇ ପଡ଼ିଛନ୍ତି। ଏବଂ ଦେଖିପାରୁଥିବେ ମହାରାଜା କଂସଙ୍କ ସମ୍ମୁଖରେ ନୃତ୍ୟ ଗୀତର ଆସର ଜମିଛି। ଗୋଟିଏ ପଟେ ମହାରାଜାଙ୍କର ଯେଉଁ ଡାଇଲଗ ଅଛି କି ଅଟ୍ଟହାସ୍ୟ ଅଛି, ତାହା ଚାତକ ପରି ଦର୍ଶକ ଦେଖି ବସିଛନ୍ତି। ଆପଣ ଦେଖିପାରୁଥିବେ ତାହା ସିଧା ଦୃଶ୍ୟ ଯେ ମହାରାଜା କଂସଙ୍କ ସମ୍ମୁଖରେ ହିଁ ନୃତ୍ୟ ଗୀତ ଚାଲିଛି। ଅନ୍ୟପଟେ ଯଦି ଦେଖିବା, ଏହି ଯେଉଁ ମହାରାଜାଙ୍କର ଡାଇଲଗ କି ବିଭିନ୍ନ ଅଭିନୟ ଦେଖିବା ପାଇଁ ହଜାର ହଜାର ଦର୍ଶକ ଛୁଟି ଆସିଛନ୍ତି ବରଗଡ଼ ସହରକୁ ବା ବରଗଡ଼ ଏବେ ମଥୁରା ନଗରୀରେ ପହଞ୍ଚିଛି। ଆମେ କିଛି ମହିଳାଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଦେଖିବା ପାଇଁ ଆସିଛନ୍ତି ମହାରାଜା କଂସଙ୍କର। ମ୍ୟାଡ଼ାମ, ଆପଣ ମହାରାଜା କଂସଙ୍କୁ ଦେଖିବା ପାଇଁ ଆସିଛନ୍ତି, କେମିତି ଦେଖୁଛନ୍ତି, କ'ଣ କହିବେ?
ଆଜି ପ୍ରଥମ ଥର ପାଇଁ ଆମେ ଆସିଲୁ ଏଇଟା ରଙ୍ଗମହଲକୁ। ମହାରାଜାଙ୍କର ଅଭିଭାଷଣ ସରି ସାରିଲାଣି, ବହୁତ ବଢିଆ ଲାଗିଲା। ତାଙ୍କ ସାଙ୍ଗରେ ଅନ୍ୟ ମନ୍ତ୍ରୀମାନଙ୍କ ସମସ୍ତଙ୍କର ଅଭିନୟ ଖୁବ୍ ନିଖୁଣ ଏବଂ ତାଙ୍କର ସଂଳାପ ମଧ୍ୟ ବହୁତ ବଢିଆ ଲାଗୁଥିଲା।
ନିଶ୍ଚିତ ରୂପରେ ଶୁଣୁଥିଲେ ମହାରାଜା କଂସଙ୍କର ଯେଉଁ ରାଜୁତି ଚାଲିଛି, ସେଇ ରାଜୁତିରେ ବିମୋହିତ ହୋଇଛନ୍ତି ଦର୍ଶକମାନେ ଏବଂ ଯେଉଁ ଡାଇଲଗ ମାରୁଛନ୍ତି ସେ ଡାଇଲଗକୁ ଭଲ ଭାବରେ ଅଭିନୟ କରୁଥିବାର କହିଛନ୍ତି। ଆମେ ସିଧାସଳଖ ଆଉ କିଛି ଏ ଦର୍ଶକଙ୍କ ପ୍ରତିକ୍ରିୟା ନେବା। ଆଜି ମହାରାଜା କଂସ ମହାରାଜଙ୍କୁ ଦେଖିବା ପାଇଁ ଆଇଛ, କେତେ ଖୁସି ଲାଗୁଛି, କ'ଣ କହିବ?
ବହୁତ ଖୁସି ଲାଗୁଛି। ସବୁ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଦେଖବାର୍ ଲାଗି ଆମେ ବହୁତ ଉତ୍କଣ୍ଠାର ସହିତ ଜଗିଥିସୁଁ। ସବୁଥର କିଛି ନୂଆ ନୂଆ ହେସି। ନିଜକେ ରାଜାଙ୍କର ପ୍ରଜା ବୋଲିକିରି ବହୁତ ଗୌରବାନ୍ୱିତ ମନେ ହେସି, ନିଜର ମନକେ ବହୁତ ଖୁସି ଲାଗୁଛି।
ନିଶ୍ଚିତ ରୂପରେ ଶୁଣୁଥିଲେ ଯେ ମହାରାଜା କଂସ ବର୍ଷକୁ ଥରେ ଆସିଥାନ୍ତି ଆଉ ତାହାକୁ ଦେଖିବା ପାଇଁ ଚାତକ ପରି ଦେଖି।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଯାହା ସୂଚନା ଦେଉଥିଲେ ଯେ କଂସଙ୍କ ରାଜୁତିରେ ମଥୁରା ନଗରୀ ଥରହର ହେଉଛି ଏବଂ କଂସଙ୍କର ଅଭିନୟ ଏବଂ ଅନ୍ୟ ସାଥୀ କଳାକାରଙ୍କ ଅଭିନୟରେ ଦର୍ଶକ ମନ୍ତ୍ରମୁଗ୍ଧ ହୋଇଛନ୍ତି। ସିଟି ଲାଇଭ୍ରେ ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।